ବୁଦ୍ଧେଶ୍ୱର ଶୈବପୀଠରେ ସାନଖେମୁଣ୍ଡିର ଆନ୍ତର୍ଜାତିକ ଯୋଗ ଦିବସ। ସାରା ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଥିବା ବେଳେ ଏକ ସ୍ୱତନ୍ତ୍ର ମୁକ୍ତ ବୌଦ୍ଧିକ ଭକ୍ତିମୟ ପରିବେଶପୂର୍ଣ୍ଣ ଆସ୍ଥାନ ଶ୍ରୀ ବୁଦ୍ଧେଶ୍ୱର ପୀଠରେ ସାନଖେମୁଣ୍ଡି ପଞ୍ଚାୟତ ସମିତି ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଛି। ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ଯୋଗ ଦିବସ ପାଳନ ଅବସରରେ ସିଡିପିଓ ଭବାନୀ ବେହେରାଙ୍କ ସହ ବ୍ଲକ, ତହସିଲ, ଶିଶୁ ବିକାଶ ପ୍ରକଳ୍ପ କର୍ମଚାରୀ, ଶିକ୍ଷକ, ଅଞ୍ଚଳ ଜନପ୍ରତିନିଧି, ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଞ୍ଚଳ ଜନପ୍ରତିନିଧି, ବୁଦ୍ଧିଜୀବୀଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଦୈନନ୍ଦିନ ଜୀବନରେ ସମସ୍ତଙ୍କ ପାଇଁ ଯୋଗାଭ୍ୟାସର ଉପଯୋଗିତା ଏବଂ ଆବଶ୍ୟକତା ଆଧାରରେ ଆୟୋଜିତ ଏହି ଦିବସ ପାଳନ ସଚେତନତା ଆଧାରରେ ଉପସ୍ଥିତ ଅତିଥି ଯୋଗାଭ୍ୟାସକାରୀମାନେ ଦୈନନ୍ଦିନ ଯୋଗାଭ୍ୟାସ କରିବାକୁ ଅନୁପ୍ରାଣିତ କରିଥିଲେ। ପ୍ରତ୍ୟହ ଯୋଗ ପ୍ରାଣାୟାମ କରିବା ଦ୍ୱାରା ଶାରୀରିକ ସୁସ୍ଥତା ବଜାୟ ରହିବା ସହ ଏହାଦ୍ୱାରା ସ୍ପଷ୍ଟ ମାନସିକତା, ଏକାଗ୍ରତା ଜୀବନକୁ ନିରୋଗ ରଖିବ ବୋଲି କହିଥିଲେ। ଏହାସହ ଆୟୋଜିତ ସାମୂହିକ ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ଯୋଗ ଶିକ୍ଷକ ରବୀନ୍ଦ୍ର ବିଷୋୟୀଙ୍କ ଅନୁକରଣରେ ଭିନ୍ନ ଭିନ୍ନ ଯୋଗାସନ ପ୍ରଦର୍ଶନ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ଉପସ୍ଥିତ ଯୋଗାଭ୍ୟାସୀଙ୍କୁ ବୌଦ୍ଧିକ, ମାନସିକ ଏବଂ ଭୌତିକ ଅନୁଚିନ୍ତା ଆଧାରରେ ଯୋଗ ଅଭ୍ୟାସର ଗୁରୁତ୍ୱକୁ ନେଇ ନିଜ ପାରମ୍ପରିକ ଅଭିବ୍ୟକ୍ତ ରଖିଥିଲେ। ଏହାସହ ଜିଲ୍ଲା ପରିଷଦ ସଦସ୍ୟ ଅମିନ ପ୍ରଧାନ, ଶଙ୍କର୍ଷଣ ସ୍ୱାଇଁ, ମନ୍ଦିର ପରିଚାଳନା କମିଟି ପକ୍ଷରୁ ରଞ୍ଜନ ସାହୁ, ମାଧବ ରେଡ୍ଡି, ପ୍ରେମାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ରହି ଯୋଗାଭ୍ୟାସ କରିବା ସହ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।